Hi everyone, welcome back to Odisha Lamp. Dear student, ଆପଣମାନଙ୍କର ଯେଉଁ ସେମିଷ୍ଟାର ଏକ୍ଜାମ୍ ଗୁଡ଼ାକ ଚାଲିଛି, ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଯେଉଁ ଚାଲିଛି ଆପଣଙ୍କ, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କ +3 third semester core paper 7ର ଆପଣଙ୍କ କ'ଣ 2 ମାର୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯାହାକି ଆପଣଙ୍କ ମୁଁ ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ ସିଲେକ୍ଟିଭ୍ ଦେଇଛି। ଆପଣଙ୍କ ଆଗରୁ ବି ମୁଁ ଆପଣଙ୍କୁ ସିଲେକ୍ଟିଭ୍ ଦେଇଛି 2-3 ମାର୍କର। ଆପଣ ଯାଇ ପ୍ଲେଲିଷ୍ଟକୁ ଆପଣ ଦେଖିପାରିବେ କିମ୍ବା ଆପଣ ଭିଡ଼ିଓ ଲିଷ୍ଟକୁ ଯାଇ ଆପଣ ଦେଖିପାରିବେ। ହେଲା, ଆଜି ମୁଁ ଡିସ୍କସନ୍ କରିବି ଆପଣଙ୍କ ଥାର୍ଡ଼ ସେମିଷ୍ଟାର CC 7ର ଆପଣଙ୍କର 2 ମାର୍କର କ୍ୱେଶ୍ଚନ୍ ଗୁଡ଼ାକ। ହେଲା, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ଆପଣଙ୍କ, "What do you mean by data?" Data କହିଲେ କ'ଣ ବୁଝ? ହେଲା, ଏ ଆପଣ ଟିକେ ପଢ଼ି ନିଅନ୍ତୁ। ହେଲା, ଆଉ ଯଦି PDFଟି ଚାହୁଁଛନ୍ତି, ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ PDFଟି ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଜଏନ୍ ହେଇ ଯାଆନ୍ତୁ। ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଓଡ଼ିଶା ଲ୍ୟାମ୍ପ ଅଫିସିଆଲ ସର୍ଚ୍ଚ କରି ସେଥିରେ ଜଏନ୍ ହେଇଯାଆନ୍ତୁ। ଏବଂ ସେଥିରୁ ଆପଣମାନେ PDF ମାନେ ଡାଉନଲୋଡ଼୍ କରିପାରିବେ। ଆପଣଙ୍କ ଥାର୍ଡ଼ ସେମିଷ୍ଟାରର ଅଲ୍ କ୍ୱେଶ୍ଚନ୍ ପେପର୍ର ମୁଁ ଆପଣଙ୍କୁ PDF ମାନେ ମୁଁ ଯୋଗାଇ ଦେଉଛି। ଆପଣଙ୍କ ଅଲ୍ ସେମିଷ୍ଟାରର ଆପଣଙ୍କ PDF ଗୁଡ଼ାକ ଯୋଗାଇ ଦେଉଛି, ଆପଣଙ୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଯାହାକି। ହେଲା, ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଜଏନ୍ ହେଇ ଆପଣ PDFଟିକୁ ପାଇପାରିବେ, ଡାଉନଲୋଡ଼୍ କରିପାରିବେ। ହେଲା, ସେକେଣ୍ଡ କ୍ୱେଶ୍ଚନ୍ ଆପଣଙ୍କ, "What is primary data?" ଆପଣଙ୍କ ଯାହା ବି ସିଲେକ୍ଟିଭ୍ ଦେଉଛି, ଆପଣ ଯଦି ପଢ଼ିକି ଯାଉଛନ୍ତି, ତାହେଲେ ନିହାତି ଆପଣଙ୍କ ଯେଉଁ 14 ମାର୍କ ଆସେ ଆପଣଙ୍କ, ହେଲା, 2 ମାର୍କିଆ କ୍ୱେଶ୍ଚନ୍ ଆପଣଙ୍କ ଯେଉଁ ସାତଟି ଆସେ, ସେ ଭିତରୁ ଆପଣ ପାଞ୍ଚଟି କ୍ୱେଶ୍ଚନ୍ ନିହାତି ପଢ଼ିକି ଯାଇଥିବେ ବୋଲି ମୁଁ ଆଶା କରିବି। ସେଇ ଗୁଡ଼ିକ ଆପଣଙ୍କ ପଡ଼ିବ, ପାଞ୍ଚଟି କ୍ୱେଶ୍ଚନ୍ ନିହାତି ଆସିବ ଆପଣ ଯଦି ଏଇଟା ଦେଖିକି ପଢ଼ିକି ଯାଉଛନ୍ତି। ହେଲା, "What is primary data?" Primary data କହିଲେ କ'ଣ? ଏଇଟା ଗୋଟେ ଆପଣଙ୍କ କ'ଣ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯାହାକି ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପୂର୍ବ ବର୍ଷ କ୍ୱେଶ୍ଚନ୍ରେ ଆସି ପ୍ରଶ୍ନରେ ଆସିଥିଲା, ତା ପୂର୍ବ ବର୍ଷ ବି ଆସିଥିଲା ଆପଣଙ୍କ ଏକ୍ଜାମ୍ରେ। ହେଲା, ତାପରେ 4 ନମ୍ବର ଆପଣଙ୍କ ଅଛି, "What is the formula to calculate mean deviation?" Mean ଡିଭିଏସନ୍ର formula କ'ଣ ଆପଣଙ୍କ କାଲକୁଲେଟ୍ କରିବାର? ହେଲା, ତ ଦେଖନ୍ତୁ, ତା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ 2 ମାର୍କର କେବଳ କ୍ୱେଶ୍ଚନ୍ ଦେଇଛି ଆପଣଙ୍କ, ଯାହାକି ସିଲେକ୍ଟିଭ୍ କ୍ୱେଶ୍ଚନ୍। ହେଲା, ସବୁ ବର୍ଷ ଏକ୍ଜାମ୍ରେ ଆସେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ, ମୁଁ ସେଇ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କୁ ଦେଇଛି। ହେଲା, ଆପଣଙ୍କ ଏଇଟା ଅଲ୍ ୟୁନିଭର୍ସିଟି ପାଇଁ, କୌଣସି ଗୋଟିଏ କାଣା କ'ଣ ରିଜର୍ଭ ୟୁନିଭର୍ସିଟି ପାଇଁ ନୁହେଁ। ହେଲା, ଏଇଟା ସମସ୍ତ ୟୁନିଭର୍ସିଟି ଓଡ଼ିଶାର। ହେଲା, 4 ନମ୍ବର ରହିଛି ଆପଣଙ୍କ, "What is probability error?" ତାପରେ 5 ନମ୍ବର ରହିଛି, "What is index number?" Index number କହିଲେ କ'ଣ ବୁଝ? ସେଇଭଳି ତାପରେ ଆପଣଙ୍କ 6ରେ ଦେଇଛି, "What is sampling?" Sampling କହିଲେ କ'ଣ ବୁଝ? ତାପରେ ଆପଣ "Mention three advantage of arithmetic mean." Arithmetic mean କହିଲେ କ'ଣ ବୁଝ? ସେଇଭଳି ଆପଣଙ୍କ କ୍ୱେଶ୍ଚନ୍ ରହିଛି। ହେଲା, ତ ଆଜି ଟିକେ ସମୟ କମ୍ ହେଉଥିବାରୁ ମୁଁ ଆପଣଙ୍କୁ ପ୍ରାୟତଃ କ୍ଲାସ୍ କରି ଆପଣଙ୍କୁ ବୁଝେଇକି ଆପଣଙ୍କୁ କୁହେ। ଆପଣଙ୍କ ଏକ୍ଜାମ୍ ଗୁଡ଼ାକ କାଲି ବି ଅଛି ଆପଣଙ୍କ, ତେଣୁକରି ମୁଁ ବେଶୀ ସମୟ ନେଉନାହିଁ, ଆପଣମାନେ ପଢ଼ି ନେବେ। ହେଲା, କିମ୍ବା ଆପଣ ଆଗକୁ ଆପଣ ଯେଉଁ ଭିଡ଼ିଓ ଅଛି ଆମର CC 7ର, ଆପଣଙ୍କ ଯେଉଁ ଭିଡ଼ିଓ ଅଛି ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚନ୍ର କିମ୍ବା 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚନ୍ର, ଆପଣ ଯାଇ ସେଠି ଦେଖିପାରିବେ। ଆପଣଙ୍କୁ ସେଇଠି ଆପଣ ଫୁଲ୍ ଡିଟେଲ୍ସ ବୁଝେଇବାକୁ ମୁଁ ଚେଷ୍ଟା କରୁଛି। ହେଲା, 8 ନମ୍ବରରେ ଆପଣ ଅଛି, "What is skewness?" ତାପରେ 9 ନମ୍ବର ଅଛି, "Why Fisher's index is an ideal index?" ହେଲା, ଏଭଳି ଆପଣଙ୍କ କ୍ୱେଶ୍ଚନ୍ ଆସେ। ତାପରେ ଆପଣଙ୍କ ଅଛି ଏଠି, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କ, "Define coefficient of variation." ହେଲା, ଏଇଭଳି କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ରେ ଆସେ। ଏଇଟା ହେଉଛି ଆପଣଙ୍କ ଅଲ୍ ୟୁନିଭର୍ସିଟିର କ୍ୱେଶ୍ଚନ୍ ଥିଲା। ତ ଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ଏବଂ ଯଦି PDFଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଜଏନ୍ ହେଇ ଆପଣ PDFଟି ଡାଉନଲୋଡ଼୍ କରିପାରିବେ। ଆଉ ଆପଣଙ୍କ କେଉଁ ୟୁନିଭର୍ସିଟିର ଆପଣଙ୍କ ଏକ୍ଜାମ୍ ଚାଲିଛି, କେଉଁ ସେମିଷ୍ଟାରର ଏକ୍ଜାମ୍ ଚାଲିଛି, ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଅଲ୍ କମେଣ୍ଟର ଆନ୍ସର୍ ଦିଏ, ଆପଣଙ୍କୁ ରିପ୍ଲାଏ ଦିଏ। ହେଲା, ତେଣୁକରି ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଏବଂ ଆପଣଙ୍କୁ ସିଲେକ୍ଟିଭ୍ ଦେଇପାରିବି। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।